ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଅସୁସ୍ଥ ହୋଇଥିବାରୁ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଆଉ ଜ୍ୱରରୁ ଉପଶମ ହେବା ପାଇଁ 14 ଦିନ କାଳ ଅଣସର ଘରେ ରହିବେ। କାଳିଆ ଠାକୁରଙ୍କ ଆରୋଗ୍ୟ ପାଇଁ ଅଣସର ଘରେ ଗୁପ୍ତ ସେବା କରାଯିବ। ବୈଦ୍ୟମାନେ ଚିକିତ୍ସା କରିବେ। ଶ୍ରୀଜୀଉଙ୍କ ପରିବର୍ତ୍ତେ ପଟିଦିଅଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜିଠାରୁ ବ୍ରହ୍ମଗିରି ସ୍ଥିତ ଅଲାରନାଥ ଅଣସର ଦର୍ଶନ କରୁଛନ୍ତି ଭକ୍ତ। ଚତୁର୍ଦ୍ଧାମୂର୍ତ୍ତି ଅଣସର ପିଣ୍ଡିକୁ ବିଜେ ସମୟରେ ଅଲାରନାଥଙ୍କ ଦର୍ଶନ କରିଥାନ୍ତି ଭକ୍ତ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଅଣସର ସମୟରେ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ। ହେଲେ ଏଥର ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଗତକାଲି ସ୍ନାନ ପୂର୍ଣ୍ଣିମା ଥିଲା ଏବଂ 15 ଦିନ ଧରି ଶ୍ରୀଜୀଉ ଅଣସର ଘରେ ରହିବେ ଏବଂ ଏଥିପାଇଁ ଅଣସର ପିଣ୍ଡିରେ ଦର୍ଶନ ଦେଉଛନ୍ତି ଅଲାରନାଥ। ତେବେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗିଛି। ଏପଟେ ଜଗନ୍ନାଥଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି, ଏଥିପାଇଁ ଅଲାରନାଥଙ୍କ ଦର୍ଶନ ଚାଲିଛି। ତା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏପଟେ ଶ୍ରୀଜୀଉ ଅଣସର ଘରେ ରହିଛନ୍ତି, ସେପଟେ ଦର୍ଶନ ଦେଉଛନ୍ତି ଅଲାରନାଥ ବା ଭକ୍ତମାନେ ଦର୍ଶନ କରୁଛନ୍ତି ଅଲାରନାଥଙ୍କର। କେମିତି ଦେଖୁଛନ୍ତି, ସେଠାକାର ମାହୋଲ କେମିତି ରହିଛି? ତେବେ ସୀମାଞ୍ଚଳ, ଏପଟେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରେ 15 ଦିନ ଧରି ରହିବେ।
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଅଲାରନାଥଙ୍କ ଦର୍ଶନ ଜାରି ରହିଛି, ତାର ଭିତରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି ଏବଂ କ'ଣ ନୀତିକାନ୍ତି ରହିଛି ସିଧାସଳଖ ଆମେ ଆଲୋଚନା କରିବା। ଆଜି ଅଲାରଙ୍କ ପୀଠରେ କ'ଣ ନୀତିକାନ୍ତି ରହିଛି ଏବଂ ଅଲାରଙ୍କ କ'ଣ ରହିଛି ବିଶେଷତ୍ୱଟା କ'ଣ ରହିଛି?
ଅଲାରନାଥଙ୍କର ବିଶେଷତ୍ୱ ହେଲା ଯେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନବସର ସମୟରେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କଲେ, ତା ପରଦିନ ଠାକୁରଙ୍କୁ ଜ୍ୱର ହେଇଯାଏ। ଠାକୁର ଅଣସର 15 ଦିନ ମନ୍ଦିର ଭିତରେ
ଦର୍ଶନ ଯେଭଳି ହୁଏ ସେହି ସମୟରେ ମଧ୍ୟ ଏଭଳି ରହିଛି ଏବଂ କ'ଣ ରହିଛି ଯେଉଁ ଆଜିର ନୀତିକାନ୍ତି କ'ଣ କରାଯାଇଛି ଏବଂ କେତେ ଭକ୍ତ ଏଠି ଦର୍ଶନ?
ଆଜି ରାତି 4ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସରିଛି। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ, 6ଟାରେ ବଲ୍ଲଭ ଧୂପ, ବଲ୍ଲଭ ଧୂପ 6ଟା ପରେ 12ଟା ଯାଏଙ୍କା ସର୍ବସାଧାରଣ ଦର୍ଶନ, 12ଟା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଲମ୍ବା ଲାଇନରେ ଦର୍ଶନ ଚାଲିଛି। ଆଜି ବହୁତ ସେବାୟତମାନଙ୍କର ମନ ଉଲ୍ଲାସିତ ଅଛି, ଭକ୍ତମାନଙ୍କର ବି ମନ ଉଲ୍ଲାସିତ ଅଛି। ଭକ୍ତ ଭଗବାନଙ୍କ ଭିତରେ 2 ବର୍ଷ ଯେଉଁ ସାମଞ୍ଜସ୍ୟ ରହିଥିଲା କରୋନା କଟକଣା ଯୋଗୁଁ, ଆଜି ମହାପ୍ରଭୁଙ୍କ ଆନନ୍ଦରେ ଭକ୍ତମାନେ ଦର୍ଶନ କରୁଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ, ସେବାୟତ ପ୍ରସ୍ତୁତ ଅଛନ୍ତି। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବି ଲାଇନରେ ଲକ୍ଷାଧିକ ଲୋକ ଦର୍ଶନ କରିଚାଲିଛନ୍ତି। ବହୁତ ଆନନ୍ଦ ସହିତ ଜଗନ୍ନାଥଙ୍କ।
କ'ଣ ରହିଛି ଅଲାରଙ୍କ ବିଶେଷତ୍ୱ ଯେଉଁ କୁହାଯାଏ ଚୈତନ୍ୟଙ୍କ ସମୟରେ ବୋଲି କୁହାଯାଉଛି, କ'ଣ ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚୈତନ୍ୟ ମହାପ୍ରଭୁ ଯେଉଁ 1510 ମସିହାରେ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ, ଏ ଅନବସର ସମୟରେ ଯେଉଁ ଜଗନ୍ନାଥ ଯେଉଁ ସ୍ନାନ ମଣ୍ଡପରେ ରହନ୍ତି, ଜ୍ୱରରେ ଦର୍ଶନ ନ ପାଇ ସମୁଦ୍ର ଟିକେ ଯାଇଥିଲେ ପ୍ରାଣ ବିସର୍ଜନ କରିବାକୁ। ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଆକାଶବାଣୀ କରିଥିଲେ, ତମେ ସମୁଦ୍ର ଟିକେ ଟିକେ ପଶ୍ଚିମ ଅଞ୍ଚଳ ଚାଲିଯାଅ ବ୍ରହ୍ମଗିରି, ସେଇଠାରେ ମୋତେ ଚତୁର୍ଦ୍ଧାମୂର୍ତ୍ତି ରୂପେ ଦର୍ଶନ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ, ସିଏ ଯେତେବେଳେ ଆସି ଏଠି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ପାଷାଣ ବିଗଳି ଯାଇଥିଲା, ତରଳି ଯାଇଥିଲା। ତେଣୁ ଚୈତନ୍ୟ ମହାପ୍ରଭୁ ଯେଉଁ ମହାମନ୍ତ୍ର ଆମ ସାରା ବିଶ୍ୱରେ ପ୍ରଚାର ହୋଇଛି, ଚୈତନ୍ୟ ମହାପ୍ରଭୁ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଚୈତନ୍ୟ ମହାପ୍ରଭୁ ଏଇଠି ଦର୍ଶନ କରି ତାଙ୍କର ମହାମନ୍ତ୍ର ସାରା ବିଶ୍ୱରେ ପ୍ରଚଳନ କରିଥିଲେ ଏବଂ ଜୀବନ ସାର୍ଥକ କରିଥିଲେ।
ନିହାତି କୁହାଯାଏ ମହାପ୍ରଭୁଙ୍କର ପ୍ରତି ରୂପରେ ଏଠି ଅଲାରନାଥକୁ ଦର୍ଶନ କରାଯାଏ। ସେହି ସମୟରେ ଯେତେବେଳେ ଅଣସର ଘରରେ ମହାପ୍ରଭୁ ଥାଆନ୍ତି, ସେହି ସମୟରେ ସାଧାରଣ ଭକ୍ତ ଅଲାରନାଥ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜିଠାରୁ ଯେହେତୁ ଅଲାରଙ୍କ ଦର୍ଶନ ଆରମ୍ଭ ହୋଇଛି ଏବଂ ଲକ୍ଷାଧିକ ପର୍ଯ୍ୟଟକ ଏଠି ରୁଣ୍ଡ ହୋଇଛନ୍ତି, ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦର୍ଶନ କଲେ କେମିତି କ'ଣ ଦେଖୁଛନ୍ତି?
ହଁ, ଭଲ ଦର୍ଶନ ହେଲା। ଅଣସରରେ ଠାକୁର ରହିଲେ ତ ଜଗନ୍ନାଥ ଏଠି ଅଲାରନାଥଙ୍କୁ ହିଁ ଦର୍ଶନ କରାଯାଏ। ବହୁତ ଭଲରେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ହେଉଛି, କିଛି ଅସୁବିଧା ନାହିଁ।
ନିହାତି ଆଲୋଚନା କରିଥିଲେ ଲିପି, ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ସାଧାରଣ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ ଯେ କାହିଁକି ଅଲାରଙ୍କ ପ୍ରସିଦ୍ଧ ଏବଂ ଆଜିଠାରୁ କାହିଁକି ଦର୍ଶନ ଏଠି ଥାଏ, ସାଧାରଣ ଭକ୍ତ ଆଜିଠାରୁ କାହିଁ ଦର୍ଶନ କରନ୍ତି ବୋଲି କୁହାଯାଉଛି। ଏବଂ ବିଶେଷତଃ ଭାବେ ଯେଭଳି ଭାବେ କୁହାଯାଏ, ଚୈତନ୍ୟ ଯେତେବେଳେ ପୁରୀ ଆସିଥିଲେ ଏବଂ ସେହି ସମୟରେ ମହାପ୍ରଭୁଙ୍କ ଦର୍ଶନ ହେଇନଥିଲା ଏବଂ ସେହି ସମୟରେ ଏବଂ ଅଲାରଙ୍କ ଦର୍ଶନ ଏଇଠି ପାଇଥିଲେ ମହାପ୍ରଭୁ ଯେତେବେଳେ ଆକାଶବାଣୀ ହେଇଥିଲା ଏବଂ ଏହି ସମୟରେ ଏଇଠି ହିଁ ଦର୍ଶନ ପାଇଥିଲେ। ଏଇ ଯେଉଁ ରହିଛି କଥା ରହିଛି ଏବଂ ଯାହାକୁ ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ସମାଗମ ଘଟିଛି।
ନିହାତି ରୂପେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଅଲାରନାଥଙ୍କ ପୀଠରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।